ସରିଲା ଗୁଜରାଟ ଦ୍ବିତୀୟ ପର୍ଯ୍ୟାୟ ମତଦାନ। 93 ଆସନ ପାଇଁ ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର। 14 ଜିଲ୍ଲାର 93 ଆସନ ପାଇଁ 833 ପ୍ରାର୍ଥୀଙ୍କର ଭାଗ୍ୟ ହୋଇଛି ସିଲ୍। ମଇଦାନରେ 285 ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ସବୁ ସିଟ୍ରେ ବିଜେପି, ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ରହିଥିବା ବେଳେ କଂଗ୍ରେସ 90 ଆସନରେ ପ୍ରାର୍ଥୀ ଦେଇଛି। ମଧ୍ୟ ଏବଂ ଉତ୍ତର ଗୁଜରାଟ ବିଜେପି, କଂଗ୍ରେସ ଓ ଆପ୍ ପାଇଁ ବେଶ୍ ମହତ୍ୱପୂର୍ଣ୍ଣ। 93 ଆସନ ମଧ୍ୟରୁ 54 ସିଟ୍ ଗ୍ରାମୀଣ ଅଞ୍ଚଳର ହୋଇଥିବା ବେଳେ 39 ସହରୀ ସିଟ୍ ରହିଛି। 13,319 ବୁଥରେ ପୋଲିଂର ୱେବକାଷ୍ଟିଂ କରାଯାଉଛି। 29,000 ପ୍ରିଜାଇଡିଂ ଅଫିସର ଏବଂ 84,000 ପୋଲିଂ ଅଫିସର ଭୋଟଦାନ କେନ୍ଦ୍ରରେ ନିୟୋଜିତ ହୋଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ସିଏମ୍ ଭୂପେନ୍ଦ୍ର ପଟେଲ, ବିରମଗାମରୁ ବିଜେପି ନେତା ହାର୍ଦ୍ଦିକ ପଟେଲ, ଗାନ୍ଧୀନଗର ଦକ୍ଷିଣରୁ ଅଳ୍ପେଶ ଠାକୁର ପ୍ରମୁଖ ପ୍ରାର୍ଥୀ ହୋଇଛନ୍ତି। ବଡ଼ଗାମ ସିଟ୍ରୁ କଂଗ୍ରେସର ଦଳିତ ନେତା ଜିଗ୍ନେଶ ମେୱାନୀ, ଜେତପୁର ସିଟ୍ରୁ ବିରୋଧୀ ନେତା ସୁଖରାମ ରାଠୱା, ବାଘୋଡ଼ିଆ ସିଟ୍ରୁ ବିଜେପିର ବିଦ୍ରୋହୀ ନେତା ମଧୁ ଶ୍ରୀବାସ୍ତବ ନିର୍ବାଚନ ଲଢ଼ୁଛନ୍ତି। 2017 ନିର୍ବାଚନରେ ବିଜେପି 93 ସିଟ୍ରୁ 51 ଆସନରେ ବିଜେପି ବାଜିମାତ କରିଥିଲା। କଂଗ୍ରେସ 39 ସିଟ୍ରେ ବିଜୟୀ ହୋଇଥିଲା। ସ୍ୱାଧୀନ ପ୍ରାର୍ଥୀ ତିନିଟି ଆସନରେ ବିଜୟୀ ହୋଇଥିଲେ। ଗତ ନିର୍ବାଚନରେ ଉଭୟ ଉତ୍ତର ଏବଂ ମଧ୍ୟ ଗୁଜରାଟର ଗ୍ରାମୀଣ ଅଞ୍ଚଳର ଅଧିକାଂଶ ଆସନ କଂଗ୍ରେସ ହାତକୁ ଆସିଥିଲା। ଉତ୍ତର ଗୁଜରାଟରେ ବିଜେପି ଠାରୁ କଂଗ୍ରେସ ଅଧିକ 3 ଆସନ ଜିତିଥିଲା। ସହରୀ ଆସନ ବିଜେପି ଅକ୍ତିଆରରେ ରହିଥିବା ବେଳେ ଏଥର ରାଜନୈତିକ ସମୀକରଣ ବଦଳିଛି। ଆମ୍ ଆଦମୀ ପାର୍ଟି ସହରାଞ୍ଚଳ ଆସନ ପାଇଁ ଜୋରଦାର ଉଦ୍ୟମ କରିଛି।